ଶିଳ୍ପ ବିକ୍ରି କରିବା ବନ୍ଦ କର। ରେଲୱେ ବିକ୍ରି କରିବା ବନ୍ଦ କର।
ମଙ୍ଗଳବାର ଦିନ ଦେଶବ୍ୟାପୀ ଘରୋଇକରଣ ବିରୋଧୀ ଦିବସ ପାଳନ ଅବସରରେ ନ୍ୟାସନାଲ ହକର ଫେଡେରେସନ ଓଡ଼ିଶା, ପଥ ବିକ୍ରେତା ସଂଘ ଓ ଏଆଇଟିୟୁସି ପକ୍ଷରୁ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘରୋଇକରଣକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ଦେଶର ରେଳ ବିଭାଗଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଓ ଶିକ୍ଷା ସବୁକୁ ସରକାର ଘରୋଇ କମ୍ପାନୀକୁ ବିକ୍ରି କରିଦେଉଛନ୍ତି। ତେଣୁ ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆଜି ସମଗ୍ର ଭାରତବର୍ଷରେ ଶ୍ରମିକ, କୃଷକ ଏବଂ ଯୁବ ଛାତ୍ର ସଂଗଠନ ସମସ୍ତେ ମିଳିତ ଭାବରେ ଦେଶ ସାରା ସାଙ୍କେତିକ ଭାବରେ ଘରୋଇକରଣ ବିରୋଧୀ ଦିବସ ପାଳନ କରୁଛନ୍ତି। ଘରୋଇକରଣ ବିରୋଧୀ ଦିବସ ଏଇଥିପାଇଁ ପାଳନ କରାହେଉଛି ଯେ ଯେଉଁଗୁଡ଼ିକ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଥିଲା, ମହାରତ୍ନ ଉଦ୍ୟୋଗ ଥିଲା, ନବରତ୍ନ ଉଦ୍ୟୋଗ ଥିଲା, ମୋଦି ସରକାର କ୍ଷମତାକୁ ଆସିଲା ବେଳେ 2014 ମସିହାରେ କହିଥିଲେ, "देश का तिजोरी में हाथ लगाने नहीं दूंगा, चोरों को जेल में डालूंगा।" କିନ୍ତୁ ସେ କ୍ଷମତାରେ ବସିବା ପରଠାରୁ ରାଷ୍ଟ୍ରର ଯେତିକି ମହାରତ୍ନ ଉଦ୍ୟୋଗ, ଯେତିକି ନବରତ୍ନ ଉଦ୍ୟୋଗ, ସବୁକୁ ଗୋଟାକ ପରେ ଗୋଟେ ବିକ୍ରି କରି କରି ଶେଷରେ ବର୍ତ୍ତମାନ ଦେଶ ବିକ୍ରି କରିବାକୁ ବସୁଛନ୍ତି। ଏ ଦେଶରେ ପ୍ରତିରକ୍ଷା ଶିଳ୍ପ ତାକୁ ବିକ୍ରି କଲେଣି, ରେଲୱାଇ ତାକୁ ବିକ୍ରି କଲେଣି, ସେଲ୍ ଇସ୍ପାତ ଶିଳ୍ପ ତାକୁ ବିକ୍ରି କଲେଣି, କୋଇଲା ଶିଳ୍ପ ତାକୁ ବିକ୍ରି କଲେଣି ଏବଂ ସବୁ ଶେଷରେ କରୋନା ମହାମାରୀକୁ ମୁକାବିଲା କରିବା ପାଇଁ ସ୍ୱାସ୍ଥ୍ୟ ସେବାକୁ ସରକାରଙ୍କ ହାତକୁ ନେବା ପରିବର୍ତ୍ତେ ସେ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବାକୁ ପ୍ରାଇଭେଟ୍ କମ୍ପାନୀମାନଙ୍କ ପାଦ ତଳେ ସମର୍ପଣ କରିକି ନିଜେ ଜନଗଣହତ୍ୟା କରିବାର ଷଡ଼ଯନ୍ତ୍ର କରୁଛନ୍ତି। ଲୋକଙ୍କ ମୁହଁରେ ତୁଣ୍ଡି ବାନ୍ଧି ଦେଇଛନ୍ତି, ଲୋକଙ୍କୁ ଘର ଭିତରେ ଗୃହବନ୍ଦୀ କରିକି ରଖିଛନ୍ତି, ରଖିକି ରାଷ୍ଟ୍ରର ସମସ୍ତ ସମ୍ବଳ ସେ ପ୍ରତିଦିନ ବିକ୍ରି କରିଚାଲିଛନ୍ତି। ଇଏ ଯେଉଁ ଦେଶଦ୍ରୋହ କରିଚାଲିଛନ୍ତି, ସିଏ ଦେଶର ଜନଗଣଙ୍କ ସହିତ ଶତ୍ରୁତା କରୁଛନ୍ତି, ଦେଶ ସହିତ ଶତ୍ରୁତା କରୁଛନ୍ତି, ଦେଶର ସ୍ୱାର୍ଥ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି। ତାକୁ ଶ୍ରମିକ ଶ୍ରେଣୀ ଆଜି ଚେତାବନୀ ଦେଉଛି ଯେ ଯଦି ଏ ନୀତି ପରିବର୍ତ୍ତନ ନ କର, ରାଷ୍ଟ୍ରୀୟ ଉଦ୍ୟୋଗ ବିକ୍ରି କରିବାରୁ ମୁଁ ଇଏ ବନ୍ଦ ନ ହୁଅ, ସେଥିରୁ ଯଦି କ୍ଷାନ୍ତ ନ ହୁଅ, ତାହେଲେ ତୁମକୁ ଚୌକି ହରାଇବାକୁ ପଡ଼ିବ। ତେଣୁ ଆମର ସ୍ଲୋଗାନ, ମୋଦି ହଟାଓ ଦେଶ ବଚାଓ, ମୋଦି ହଟାଓ ଦେଶ ବଚାଓ, ଚୋର ହଟାଓ ଦେଶ ବଚାଓ। ଏହି ସ୍ଲୋଗାନ ନେଇକି ଆଜି ଶ୍ରମିକ ଶ୍ରେଣୀ ସମଗ୍ର ଦେଶରେ ଆନ୍ଦୋଳନର ଆୱାଜ ଦେଇଛି ଏବଂ ଏ ଆନ୍ଦୋଳନ ଆଜି ଅୟମାରମ୍ଭ ହେଲା ମାତ୍ର। ମୋଦି କ୍ଷମତାରୁ ଯିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ବଳବତ୍ତର ରହିବ। ପ୍ରତିରକ୍ଷା ଘରୋଇକରଣ ବନ୍ଦ କର। ରେଲ ଘରୋଇକରଣ ବନ୍ଦ କର। ସାଧାରଣ ଲୋକଙ୍କୁ ଗୃହବନ୍ଦୀ କରି ଦେଶ ବିକ୍ରି କରିବା ଚଳିବ ନାହିଁ। ଲୋକଙ୍କ ମୁହଁରେ।